ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରଜ ଉପଲକ୍ଷେ ବିଜେଡି କର୍ମୀମାନଙ୍କ ଦ୍ୱାରା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସମ୍ପାଦକ ତଥା ନିର୍ବାଚନ ସମୟରେ ନୀଳଗିରି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଥିବା ଶଶି କୁମାର ସାହୁ ଯୋଗଦେଇ ବିଜେଡି କର୍ମୀ ଏବଂ କର୍ମକର୍ତ୍ତାମାନଙ୍କ ସହିତ ବନ୍ଧୁ ମିଳନରେ ଯୋଗ ଦେଇଥିଲେ। ଏଥିରେ ଯୋଗ ଦେଇଥିବା କର୍ମକର୍ତ୍ତାମାନଙ୍କ ସହିତ ଲୋକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା।
ମୁଦ୍ଦା ଏଇଟା ଅଛି, ସରକାର ଆମର ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ସେ କିଛି କାମ କରିପାରୁନାହାନ୍ତି ଏବଂ ଯିଏ ଭାରତ ସରକାରଙ୍କର କେନ୍ଦ୍ରମନ୍ତ୍ରୀ ଅଛନ୍ତି ଶ୍ରୀ ପ୍ରତାପ ଷଡ଼ଙ୍ଗୀ ଆଖି ଦୃଶ୍ୟ କାମ କିଛି କରୁନାହାନ୍ତି। ଗତ କରୋନା ଭାଇରସରେ ଆପଣ ଦେଖିଥିବେ, ଆମର ପୂର୍ବତନ ସାଂସଦ ଯିଏ ହାରି ଯାଇଥିଲେ ମଧ୍ୟ ସେ ଦଳର କେତେ ଛାମୁଆ ସଂଗଠନକୁ ନେଇକରି ଲୋକମାନଙ୍କ ପାଖରେ କାମ କରିଛନ୍ତି। କରୋନା ଭାଇରସରେ ଆବାଳ ବୃଦ୍ଧ ବନିତା ଗରିବ ପାଖରୁ ନେଇକରି ଯେକୌଣସି ଜାତି ଧର୍ମ ଲୋକଙ୍କ ପାଇଁ କାମ କରିଛନ୍ତି। ତେଣୁ ସେଇଟା ସବୁ ଲୋକ ଜାଣିସାରିଛନ୍ତି। ଆଗାମୀ ଦିନରେ କିଏ ଆସିବ, ନିଶ୍ଚିତ ରୂପରେ ବିଜୁ ଜନତା ଦଳ ପୁଣି ଥରେ ପ୍ରତ୍ୟାର୍ପଣ କରିବ, ନୀଳଗିରି ନିର୍ବାଚନ ମଣ୍ଡଳୀ ହେଉ କି ବାଲେଶ୍ୱର ସଂସଦ କ୍ଷେତ୍ର ହେଉ, ଏଇଟା ମୋର ବିଶ୍ୱାସ ଅଛି।